ନମସ୍କାର, 30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ଦେଉଛନ୍ତି ଆମର ପ୍ରତିନିଧି।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳା ଭାବେ ସରିଯାଇଛି। ବାଲେଶ୍ୱର ଜିଲ୍ଲା ସୋର, ସିମୁଳିଆ, ଖଇରାରେ ଏହି ପଞ୍ଚାୟତ ନିର୍ବାଚନ ଶାନ୍ତିପୂର୍ଣ୍ଣ ଶେଷ ହୋଇଯାଇଛି। କେବଳ ସୋରରେ ଅନ୍ତପୁରଠାରେ ଏଜେଣ୍ଟଙ୍କ ମଧ୍ୟରେ ବୁଥ୍ ମଧ୍ୟରେ ଧକ୍କାମକ୍କା ହୋଇଥିଲା, ଯାହାଫଳରେ ପୁଲିସ ତାଙ୍କୁ ଶାନ୍ତ କରାଇଥିଲେ। କିନ୍ତୁ ସିମୁଳିଆ ଆଉ ଖଇରା ସେଭଳି କିଛି ଅପ୍ରୀତିକର ଘଟଣା ଘଟିନଥିଲା। ସୋରରେ 24ଟି ପଞ୍ଚାୟତ, ସିମୁଳିଆରେ 22ଟି, ଖଇରାରେ 37ଟି ପଞ୍ଚାୟତ ପାଇଁ ପ୍ରାର୍ଥୀମାନେ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ ଆଜି କରାଯାଇଛି। ଆଗାମୀ ଦିନ କେଉଁ ପ୍ରାର୍ଥୀ ବିଜୟୀ ହେବେ, ଏହା ଭୋଟରମାନେ ହିଁ ତାଙ୍କୁ ବ୍ୟାଲେଟ୍ ପେପର ଦେଇଥିବା ଭୋଟର ଜଣାପଡ଼ିବ। ବାଲେଶ୍ୱର ଜିଲ୍ଲାର ଏଭଳି ନିର୍ବାଚନ ଶାନ୍ତିପୂର୍ବକ ସରିଥିବାରୁ ଆଗାମୀ 2 ଦିନ ପରେ 22 ତାରିଖ ଦିନ ବାହାନଗା ଉପଦାର ହେବାକୁ ଅଛି। ଏମିତି ଭୋଟରଙ୍କ ମଧ୍ୟର ଏବେ ବି ମଧ୍ୟ ଉତ୍ସାହ ରହିଛି।
ଆସନ୍ତା 24 ତାରିଖ ଧାମନଗର ନିର୍ବାଚନ ମଣ୍ଡଳୀ ବା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ଏବେ କଂଗ୍ରେସଠୁ ଆରମ୍ଭ କରି ବିଜେପି ଓ ବିଜେଡ଼ି ମଧ୍ୟ ସମାନ ଢଙ୍ଗରେ ପ୍ରଚାର ପ୍ରସାରକୁ ଏବେ ଜୋରଦାର କରିଛି। ଗୋଟିଏ ପଟେ ବିଜେଡ଼ି ତାର ଷ୍ଟାର ପ୍ରଚାରକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଉଥିବା ବେଳେ ତାକୁ କାଉଣ୍ଟର ଦେବା ପାଇଁ ବିଜେପି ମଧ୍ୟ ସମାନ ଢଙ୍ଗରେ ଷ୍ଟାର ପ୍ରଚାରକମାନଙ୍କୁ ମଧ୍ୟ ମଇଦାନକୁ ଓହ୍ଲାଉଛି। ଯଦି ଆମେ କହିପାରିବା, ଧାମନଗର ନିର୍ବାଚନ ମଣ୍ଡଳୀ ବିଜେପି ଗଡ଼ କୁହାଯାଉଥିଲା, ଏବେ ବିଜେପିକୁ ଚେକ୍ ଦେବା ପାଇଁ ବିଜେଡ଼ି ତାର ସମସ୍ତ ରଣାଙ୍ଗନ ପ୍ରସ୍ତୁତ ବର୍ତ୍ତମାନ ଜୋରଦାର ଆରମ୍ଭ କରିଛି। ଅନ୍ୟପଟରେ ଯଦି କହିବା, ଯେଉଁ ଚାରୋଟି ଜୋନ୍ ରହିଛି, ଦୋବଲ, ଧୁସୁରୀ ଓ ଧାମନଗର ଓ ଅସୁରାଳି, ଏ ଚାରୋଟି ଜୋନ୍ ବିଜେପି ଅକ୍ତିଆରରେ ଥିଲା ପୂର୍ବ ନିର୍ବାଚନରେ। ଏଥର ଏ ଗଡ଼କୁ ଭାଙ୍ଗିବା ପାଇଁ ବିଜେଡ଼ି ତାର ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅନ୍ୟପଟରେ ଯଦି କହିବା, ଏ ଯେଉଁ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଅଞ୍ଚଳରେ ରାଜନୈତିକ ଉଷ୍ଣତା ବଢ଼ିବା ସହିତ ବିଭିନ୍ନ ଜାଗାରେ ଗୋଷ୍ଠୀ ସଂଘର୍ଷ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟରେ ଯଦି କହିବା, ନିର୍ବାଚନ ଯେତେ ପାଖେଇ ଆସୁଛି, ଗ୍ରାମାଞ୍ଚଳରେ ମଧ୍ୟ ସେତେ ଉତ୍ତେଜନା ମଧ୍ୟ ଦେଖିବାକୁ ପାଉଛୁ। ଅନ୍ୟପଟରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ନାଇଟ୍ ପେଟ୍ରୋଲିଂ କଥା କହିବା, ଅନ୍ୟପଟରେ SP, additional SP, SDPO ମଧ୍ୟ ବିଭିନ୍ନ ଉତ୍ତେଜନା ଅଞ୍ଚଳ ଯେଉଁଗୁଡ଼ିକ ରହିଲା ସେଗୁଡ଼ିକ ବାରମ୍ବାର ପରିଦର୍ଶନ କରୁଛନ୍ତି। କିପରି ଶାନ୍ତି ଶୃଙ୍ଖଳା ଏ ନିର୍ବାଚନ ସରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ଅଛି। ଅନ୍ୟପଟରେ ଯଦି କହିବା, ବିଭିନ୍ନ ଦଳର ଯେଉଁ ହେଭିୱେଟ୍ ନେତାମାନେ ନିଜ ନିଜ ସମର୍ଥିତ ପ୍ରାର୍ଥୀମାନଙ୍କୁ ନେଇ ଏବେ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଭୋଟରମାନେ କିଭଳି ନିର୍ଣ୍ଣାୟକ ଭୂମିକା ନେଉଛନ୍ତି, ବିଜେପିକୁ ଚେକ୍ ଦେବା ପାଇଁ ବିଜେଡ଼ି କେତେ ଦୂର ସଫଳ ହେଉଛି, ତାହାକୁ ଏବେ ସମସ୍ତଙ୍କ ନଜର।
ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ବ୍ଲକରେ ସମ୍ପନ୍ନ ହୋଇଛି ନିର୍ବାଚନ। ଯଦି ଦେଖିବା, 6ଟି ଜିଲ୍ଲା ପରିଷଦ ଆସନ, 54ଟି ସରପଞ୍ଚ ଆସନ ଏବଂ 704ଟି ସମିତି ସଭ୍ୟ ଆସନ ପାଇଁ ବର୍ତ୍ତମାନ ଭୋଟ ଗ୍ରହଣ ସମ୍ପନ୍ନ ହୋଇଛି। ମୋଟ ଭୋଟରଙ୍କ ସଂଖ୍ୟା ଯଦି ଦେଖିବା, ବାଲିଶଙ୍କରା ବ୍ଲକରେ 67,078 ଜଣ ଭୋଟର ଏବଂ ରାଜଗାଙ୍ଗପୁର ବ୍ଲକରେ 79,939 ଜଣ ଭୋଟର ଏବଂ କୋଇଡ଼ା ବ୍ଲକରେ 54,590 ଜଣ ଭୋଟରଙ୍କ ମଧ୍ୟରୁ ପାଖାପାଖି 60% ଭୋଟର ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ଆଗାମୀ 28 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଯଦି ଦେଖିବା, ବାଲିଶଙ୍କରା ବ୍ଲକରେ 256ଟି ବୁଥରେ, ରାଜଗାଙ୍ଗପୁର ବ୍ଲକରେ 265ଟି ବୁଥରେ, କୋଇଡ଼ା ବ୍ଲକରେ 183ଟି ବୁଥରେ ମତଦାନ ହେଇଛି, ଯାହା ଭିତରୁ କୋଇଡ଼ାରେ ସର୍ବାଧିକ 49ଟି ଅତି ସମ୍ବେଦନଶୀଳ ବୁଥ ରହିଥିଲା। ଅନେକ ସ୍ଥାନରେ ମତଦାନ ପ୍ରକ୍ରିୟା ଶାନ୍ତିଶୃଙ୍ଖଳା ସହିତ ସମ୍ପନ୍ନ ହୋଇଥିବା ବେଳେ ଅନେକ ସମୟରେ ଦିନ ଗୋଟାଏ ପରେ ମଧ୍ୟ ମତଦାନ ଚାଲୁ ରହିଥିଲା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଥିଲାବେଳେ ହାଟଡି ବ୍ଲକ କେ ବାଲିପାଳ ପଞ୍ଚାୟତର ଡଙ୍ଗାବାହାଳି 3 ନମ୍ବର ବୁଥର ଭୋଟରମାନେ ଭୋଟ ବର୍ଜନ କରିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି, ସବୁ ପ୍ରକାର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ରହିଛନ୍ତି। ଗାଁକୁ ନା ଅଛି ରାସ୍ତା, ନା ଅଛି ପାନୀୟ ଜଳର ସୁବ୍ୟବସ୍ଥା, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ଶିକ୍ଷା ବ୍ୟବସ୍ଥା। ବିଭିନ୍ନ ସମସ୍ୟା ଥିଲାବେଳେ ବାରମ୍ବାର ପ୍ରଶାସନ ଅଧିକାରୀକୁ ଜଣାଇଥିଲେ ମଧ୍ୟ କୌଣସି ସୁବିଧା ହୋଇପାରିନଥିଲା, ଯାହାଫଳରେ ସେମାନେ ଆଜି ଭୋଟ ବର୍ଜନ କରିଛନ୍ତି। ଏଥିସହ ତୁରନ୍ତ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
କନ୍ଧମାଳ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ତୃତୀୟ ପର୍ଯ୍ୟାୟର ମତଦାନ ଶେଷ ହେବା ସମୟରେ ଶେଷ ସମୟରେ ଦଳପଡ଼ା ବୁଥରୁ ବ୍ୟାଲେଟ୍ ପେପର ଚୋରି ହୋଇଯାଇଥିବା ନେଇ ଅଭିଯୋଗ ଆସିଛି। ତେବେ ସମ୍ପୂର୍ଣ୍ଣ ଭାବରେ ଯାହା ଅଭିଯୋଗ ଆସିଛି, ଯାହା ସୂଚନା ମିଳିଛି, ଯେଉଁ ଦଳପଡ଼ା ଅଞ୍ଚଳ ରହିଛି, ଖଜୁରୀପଡ଼ାର ଅଞ୍ଚଳ ରହିଛି, ଶେଷ ସମୟରେ ଭୋଟ ବି ସରିଥିଲା। ଶେଷ ସମୟରେ ପୋଲିଂ ଅଫିସର ଏବଂ ପ୍ରିଜାଇଡିଂ ଅଫିସର ସେମାନେ ପ୍ରସ୍ତୁତି ଆରମ୍ଭ କରିଥିଲେ ନିଜ ସାମାନ ନେଇ ସେମାନେ ନିଜ ପୋଲିଂ ଅଞ୍ଚଳକୁ ଯିବା ପାଇଁ, ଯେଉଁ ବ୍ଲକକୁ ଯିବା ପାଇଁ। କିନ୍ତୁ ଠିକ୍ ସେହି ସମୟରେ ଏକ ଯେଉଁ ଦୁର୍ବୃତ୍ତ ରହିଥିଲେ ସେ ଆସିଥିଲେ ଏବଂ ଝାମ୍ପ ମାରିକି ଅନୟୁଜ୍, ଯେଉଁ ବ୍ୟବହାର ହେଇନଥିବା ବ୍ୟାଲେଟ୍ ପେପର ଗୁଡ଼ିକୁ ଚୋରି କରି ନେଇଯାଇଛନ୍ତି, ଯାହାକୁ ନେଇ ଏବେ ପୋଲିସ ପକ୍ଷରୁ ତଦନ୍ତ ମଧ୍ୟ ଜୋରସୋର ଚାଲିଛି ଏବଂ ଦଳପଡ଼ା ଅଞ୍ଚଳରେ ନିଜ SDPO ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ତଦନ୍ତ ମଧ୍ୟ ଜୋରସୋର ଚାଲିଥିବା ସୂଚନା ମିଳିଛି। କିନ୍ତୁ କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ମିଳିପାରିନି।
ନୟାଗଡ଼ ବ୍ଲକରେ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। କାଁ ଭାଁ କିଛି ସ୍ଥାନରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ମୋଟାମୋଟି ଦେଖିବାକୁ ଗଲେ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ଶେଷ ହୋଇଥିବା ସୂଚନା ଦିଆଯାଇଛି। ତେବେ ପ୍ରିଜାଇଡିଂ ଅଫିସରଙ୍କ ଭୁଲ ଲାଗି କିଛି ସ୍ଥାନରେ ଏ ଭୋଟ ଦେବାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। 14 ନମ୍ବର ଜୋନ୍ର ଇଟାମାଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 5 ନମ୍ବର ବୁଥରେ ଏପରି ଏକ ଅଭାବନୀୟ ଘଟଣା ଦେଖାଯାଇଥିଲା। ପ୍ରିଜାଇଡିଂ ଅଫିସର ଭୋଟ ବାକ୍ସ ସିଲ୍ ପରେ ସମ୍ପୃକ୍ତ ବାକ୍ସକୁ ବାହାରକୁ ନେଇ ଆସିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ଅଞ୍ଚଳବାସୀମାନେ ଏହାକୁ ବିରୋଧ କରିଥିଲେ। ସେମାନଙ୍କ କହିବା କଥା ହେଲା, ଭୋଟ ବାକ୍ସ ବାହାରକୁ ଆଣିବା ଦ୍ୱାରା ଯଦି କିଛି ଅନିୟମିତତା ହୁଏ ସେଥିପାଇଁ ଦାୟୀ କିଏ ରହିବ? ତେବେ ଏ ସମ୍ପର୍କରେ କଥା କଟାକଟି ହେବା ପରେ ଲୋକମାନେ ଯାଇ ରାଜରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ରାଜରାସ୍ତା ଅବରୋଧ କରିବା ଦ୍ୱାରା ଗାଡ଼ି ମଟର ଯାତାୟାତରେ ସମସ୍ୟା ସୃଷ୍ଟି ହେବା ସହ ସମସ୍ତଙ୍କ ପାଇଁ ମଧ୍ୟ ଏହା ପ୍ରତିବନ୍ଧକ ସାଜିଥିଲା। ତେବେ ଅନ୍ୟପଟେ ଯେଉଁ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ପହଞ୍ଚି ଘଟଣାସ୍ଥଳରେ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ତେବେ ଯେଉଁ ଗାଡ଼ିରେ ସେ ବୁଥ୍ ବାକ୍ସଟି ଆସିଥିଲା, ସେଇ ଗାଡ଼ିରେ ପ୍ରାର୍ଥୀମାନେ ଆସି ସେ ବୁଥ୍ ବାକ୍ସ ସୁରକ୍ଷିତ ସ୍ଥାନରେ ରଖିବା ପରେ ଏହାର ସମାଧାନ କରିଥିଲା। ଅନ୍ୟ ଏକ ଘଟଣାକ୍ରମରେ ଏକ ସାମ୍ବାଦିକକୁ ଆକ୍ରମଣ ଘଟଣାରେ ମଧ୍ୟ ଅଭିଯୋଗ ଆସିଥିଲା। ତେବେ ଏପରି କିଛି କାଁ ବା ଉତ୍ତେଜନାକୁ ଛାଡ଼ିଦେଲେ ସବୁ ସ୍ଥାନରେ ପ୍ରାୟ ଶାନ୍ତିଶୃଙ୍ଖଳା ଶେଷ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୋଟାମୋଟି ଏଠାରେ 75%ରୁ ଉର୍ଦ୍ଧ୍ୱ ଭୋଟିଂ ହୋଇଥିବା ମଧ୍ୟ ପ୍ରଶାସନ ସୂଚନା ଦେଇଛି।
ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଯେଉଁ ନିର୍ବାଚନ ରହିଛି ଆସନ୍ତା 22 ତାରିଖରେ, ସେଥିପାଇଁ ନିର୍ବାଚନ ପ୍ରଚାର ଆଜିଠାରୁ ଶେଷ ହୋଇଛି ଏବଂ ଶେଷ ଦିନରେ ଦେଖିବାକୁ ମିଳିଛି ସମସ୍ତ ରାଜନୈତିକ ଦଳ ପକ୍ଷରୁ ଜୋରଦାର ଉଦ୍ୟମ ଦେଖିବାକୁ ମିଳିଛି। ଆମେ ଅଛୁ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକରେ ଅଛୁ। ଯୋଡ଼ା ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଏବଂ ତିନୋଟି ଜିଲ୍ଲା ପରିଷଦ ଜୋନ୍ 26, 27, 28 ତିନୋଟି ଜୋନ୍ ଖଣି ଖାଦାନ ଭରା ଅଞ୍ଚଳ ଏବଂ ସବୁ ରାଜନୈତିକ ଦଳ କୁହନ୍ତୁ ସମସ୍ତଙ୍କ ନଜର କିଭଳି ଭାବରେ ଏଇ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକୁ ହାତେଇବେ ଏବଂ ଯାହାର ପ୍ରଭାବରେ ସେମାନେ ଯେଉଁ ଖଣି ଖାଦାନ ଉପରେ ନିଜର ଦବଦବା କାୟମ କରିପାରିବେ। ତେବେ ବିଗତ ଦିନରେ ଦେଖିବାକୁ ମିଳିଛି ବିଜୁ ଜନତା ଦଳର ସମସ୍ତ ପୂର୍ବ ନିର୍ବାଚନ କଥା କୁହନ୍ତୁ, ଯେମିତିକି ବିଜୁ ଜନତା ଦଳ ସମସ୍ତ ତିନି ଗୋଟି ଜିଲ୍ଲା ପରିଷଦ ଆସନରେ ବିଜୟ ଲାଭ କରିଥିଲା। ତେବେ ବର୍ତ୍ତମାନର ସ୍ଥିତି କିଛି ଅଲଗା ରହିଛି। ଆଜି ଯାହା ଦେଖିବାକୁ ମିଳିଛି, ବିଜେପି ପକ୍ଷରୁ ତୁଫାନି ପ୍ରଚାର କାର୍ଯ୍ୟ କରାଯାଇଥିଲା। ଏଇ ତିନୋଟି ଜୋନ୍ରେ ଆଜି ସିନେ ତାରକା ଅଶ୍ରୁମୋଚନ ମହାନ୍ତି, ବିଜେପିର ବିଭିନ୍ନ ରାଜ୍ୟର ବିଭିନ୍ନ ନେତା ଓ ନେତ୍ରୀ ସମସ୍ତେ ଆଜି ବେଶ ଆନ୍ତରିକତାର ସହିତ ପ୍ରଚାର କରିଛନ୍ତି, ପୁରା ଜୋଶ ଲଗେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଜେପିର କହିବା କଥା ହେଉଛି ଯେମିତିକି ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କର ଅପାରଗତାକୁ ଲୋକମାନଙ୍କ ପାଖରେ ରଖୁଛି ଏବଂ କିଭଳି ଭାବରେ ରାଜ୍ୟ ସରକାର ଦୀର୍ଘ 22 ବର୍ଷ ଶାସନ କରିବା ପରେ ବି ଏ ଅଞ୍ଚଳର ଉନ୍ନତି ହୋଇପାରୁନି, ତେଣୁ ଗୋଟିଏ ଥର ପାଇଁ ବିଜେପିକୁ ଭୋଟ ଦେଇ ଜିତେଇବା ପାଇଁ ଅନୁରୋଧ କରିଛନ୍ତି। ଏବଂ ଯାହା ମାହୋଲ ଦେଖିବାକୁ ରହିଛି ସମ୍ପୂର୍ଣ୍ଣ ଭାବେ ବିଜେପିର ସପକ୍ଷ ମାହୋଲ ମଧ୍ୟ ରହିଛି। ତେବେ ଆଗାମୀ ସମୟ ହିଁ କହିବ ଯେ କିଭଳି ରହୁଛି, ଆଶୀର୍ବାଦ କାହାକୁ ଦେବେ ଲୋକେ, ତାହା ଆଗାମୀ ସମୟ ହିଁ କହିବ।
ସୁନ୍ଦରଗଡ଼ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଛି ତୃତୀୟ ପର୍ଯ୍ୟାୟ ମତଦାନ। ଯଦି ଦେଖିବା, ଦିନ ଗୋଟାଏ ପରେ ମଧ୍ୟ ଅନେକ ଅଞ୍ଚଳରେ ମତଦାନ ସାବ୍ୟସ୍ତ କରିଥିଲେ ଲୋକ, ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଏବଂ ମତଦାନ କେନ୍ଦ୍ରରେ ଅନେକ ସମୟ ଅପେକ୍ଷା କରିବା ପରେ ତାଙ୍କୁ ମତଦାନ ସୁଯୋଗ ମିଳିଥିଲା। ଦିନ ଗୋଟାଏରେ ଯଦିଓ ଗେଟ୍ ବନ୍ଦ ହେଇଥିଲା, ଲୋକମାନେ କିନ୍ତୁ ଅପେକ୍ଷା ପରେ ଆସି ମତଦାନ ଦେଇଛନ୍ତି। ଆମେ ସିଧାସଳଖ ମତ ଦେଇଥିବା ବ୍ୟକ୍ତିଙ୍କ ସହିତ କଥା ହେବା, ଆଲୋଚନା କରିବା ତାଙ୍କ ସହିତ। ଦେଖନ୍ତୁ, ବହୁତ ସମୟ ଅପେକ୍ଷା, କେତେବେଳଠୁ ଆପଣ ଆସିଥିଲେ, କେତେବେଳେ ପର୍ଯ୍ୟନ୍ତ ଏଠି ଆସି ମତଦାନ ଦେଇପାରିଲେ?
ମୁଁ 10ଟାରେ ଆସିଥିଲି। 10ଟାରୁ ଏବେ ହେଇଗଲା ଟାଇମ୍ 2ଟା। ମୁଁ ଭଲ କ୍ୟାଣ୍ଡିଡେଟ୍କୁ ଦେବା ପାଇଁ ଏଠି ମୋ ମୂଲ୍ୟ ଜୀବନ ଦେଲି। ତ ଆଗକୁ ସେ ଆମ ଯେଉଁ ଅଞ୍ଚଳରେ ଭଲ କାମ କରିବ କହିକି ଆମ ଏହାକୁ।
ଦେଖନ୍ତୁ, ଏତେ ସମୟର ଅପେକ୍ଷା, କେତେ ଉତ୍ସାହିତ ଥିଲେ ଭୋଟ ଦେବା ପାଇଁ, କେମିତି ଅନୁଭବ ଥିଲା? ଏତେ ଲମ୍ବା ଧାଡ଼ିରେ ଠିଆ ହେଇ ଏବେ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଚାଲିଛି, କେତେ ଉତ୍ସାହିତ ଥିଲେ?
ଏଇଟା ଆମେ ବହୁତ 5 ବର୍ଷ ପାଇଁ ଉତ୍ସାହିତ ଥିଲୁ ଆଉ ଆଗକୁ 5 ବର୍ଷରେ କ୍ୟାଣ୍ଡିଡେଟ୍ ଭଲ କାମ କରିବ କହିକି ଆମେ ଆମର ଆଗ୍ରହିତ ହେଇକି ଆସିଛୁ।
ନିଶ୍ଚିତ ଭାବରେ 5 ବର୍ଷ ଥରେ ତୃଣମୂଳ ସ୍ତରରୁ ଯଦି କହିବା ନେତା ବାଛିବାର କାମ ରହିଥାଏ, ଯାହାକୁ ନେଇକି ଉତ୍ସାହ ରହିଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ମଧ୍ୟ ଲୋକଙ୍କର ଉତ୍ସାହରେ କିଛି କମି ରହିନି। ଆମ ପାଖରେ ଏଠି ଅନ୍ୟ ଅଛନ୍ତି ଯେଉଁମାନେ ଲାଇନରେ ମଧ୍ୟ ଠିଆ ହେଇଛନ୍ତି ଘଣ୍ଟା ଘଣ୍ଟା ଧରି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, କେତେବେଳଠୁ ଆପଣ ଠିଆ ହେଇଛନ୍ତି, କେମିତି ଆଜି ଅପେକ୍ଷା କରିଛନ୍ତି, କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ?
ମୁଁ 7ଟାରୁ ଆସିଛି, ଏବେ 1ଟା ପର୍ଯ୍ୟନ୍ତ ହେଇଗଲା, ହେଲେ ବି ବହୁତ ଉତ୍ସାହିତ। ଏଇଟା ଆମର ଇଏ 5 ବର୍ଷ ପାଇଁ ଯେତେ ଥିଲେ, ଏବେ ଆସିଛୁ ଭୋଟ ଦେବାକୁ।
କେମିତିଆ ନେତା ଆପଣମାନେ ଚାହୁଁଛନ୍ତି?
ଆମର ଯେମିତିକି ଭଲ ନେତା, ଯେତି ଆମ ଗାଁ ସୁବିଧା ଅସୁବିଧା ସବୁ ଇଏ କରିବ ବୋଲିକି ତାଙ୍କୁ ଭଲ ନେତା ଗୋଟେ ବାଛିବା।
ଏତେ ବିଳମ୍ବ କ'ଣ ପାଇଁ ବିଳମ୍ବ ହେଉଛି ଭାବୁଛନ୍ତି?
ବିଳମ୍ବ ତ ହେଉଛି, ମାନେ ବହୁତ ଲୋକ ଭିଡ଼ ବି ଚାଲିଛି, ଆଉ ଏ ନେତା ପାଇଁ ଟିକେ ଭଲ ନେତା ଆମେ ବାଛିବା ବୋଲିକି ବହୁତ ଟିକେ ଖୁସି ବି ଲାଗୁଛି। ଆଉ
ନିଶ୍ଚିତ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ କେତେ ଲମ୍ବା ଲାଇନ୍ ଲାଗିଛି ଏବଂ ଲମ୍ବା ଲାଇନ୍ ଭିତରେ ଲୋକମାନେ ଅପେକ୍ଷା କରିକି ରହିଛନ୍ତି, ତାଙ୍କର ଯେଉଁ ମନପସନ୍ଦର ନେତା ଅଛନ୍ତି ତାଙ୍କୁ ବାଛିବେ ଏବଂ ତାଙ୍କ ପସନ୍ଦର ପ୍ରାର୍ଥୀକୁ ଭୋଟ ଦେଇ ଜିତେଇବେ। ଦୀର୍ଘ 5 ବର୍ଷ ପରେ ଯେହେତୁ ତୃଣମୂଳ ସ୍ତରରୁ ନେତା ବାଛିବାର ସମୟ ଆସିଛି, ଆମ ପାଖରେ ଏଠି ମହିଳା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, କେତେ ସମୟ ହେଲା ଆପଣମାନେ ଅପେକ୍ଷା କରିଛନ୍ତି ଏଠି?
ହେଇଗଲାଣି, ଆମେ ହାଟରୁ ଆସିକିରି ଅପେକ୍ଷା କରୁଛୁ ଭୋଟ ଦେବା ପାଇଁ। ଆଉ ଆମେ ଚାହୁଁଛୁ ଯିଏ ବି ଜିତିବ ସେ ଆମ ଗାଁ ପାଇଁ ଭଲ କାମ କରିବ, ଆଶା ହିଁ ବିଶ୍ୱାସ ଅଛି।
କେତେ ଉତ୍ସାହ ଅଛି ଆପଣ ଏତେ ସମୟ ଧରି ଅପେକ୍ଷା କରିଛନ୍ତି?
ଖୁସି ବି ଲାଗୁଛି, ସମସ୍ତେ ଏକଜୁଟ ହେଇକି ଭୋଟ ଦେବା ପାଇଁ ଆସିଛୁ।
5 ବର୍ଷ
5 ବର୍ଷ ପରେ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବୁ, ଯିଏ ଜିତିବ ସେ ତ ଭଲ କାମ କରିବ, ବିଶ୍ୱାସ ଆଶା ଭରସା ସେମିତି ଅଛୁ।
ଆମ ପାଖରେ ଏଠି ଛୋଟ ଯୁବତୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବ, କେତେ ଉତ୍ସାହିତ ଅଛ ଭୋଟ ଦେବା ପାଇଁ?
ପ୍ରଥମ ଥର ଏଇ ଭୋଟଟା ଅଛି ଆମର।
ଯେହେତୁ ଆମର ଗୋଟେ ଅଧିକାର ଏଟା।
ହଁ, ଅଧିକାର ଅଛି, ଆମେ ଦେବୁ ଭୋଟ।
ନିଶ୍ଚିତ ଭାବେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଏବଂ ଅପେକ୍ଷା କରିକି ନିଜର ମନପସନ୍ଦ ପ୍ରାର୍ଥୀ ବାଛିବା ପାଇଁ ସମସ୍ତେ ନିଜ ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ରାଉରକେଲାରୁ ସୁଶାନ୍ତ କୁମାର ଦାସ, ଜି ମିଡ଼ିଆ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଯାଇଛି। ସକାଳ 7ଟା ଠାରୁ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ସମୟ ଥିଲାବେଳେ ଭୋଟରମାନେ ଗୋଟେ ଭିତରେ ଭୋଟ ଦେଇଦେଇଥିଲେ, ଆଉ ଯେଉଁମାନେ ବାଉଣ୍ଡ୍ରି ଭିତରେ ଅଛନ୍ତି ସେଇମାନେ ଭୋଟ ଦେବା ପାଇଁ ସେମାନଙ୍କୁ ଟୋକନ ବ୍ୟବସ୍ଥା କରାଯାଉଛନ୍ତି। ଦେଖନ୍ତୁ କେଉଁଭଳି ଅବସ୍ଥାରେ ଆନନ୍ଦପୁର ବ୍ଲକର ଏଇ ତରତରା ପଞ୍ଚାୟତର ରୁଗୁଡ଼ି ସ୍କୁଲ ଭିତରେ ଯେଉଁ ଭୋଟ କେନ୍ଦ୍ର ଅଛି, କେତେ ଲୋକ ଠିଆ ହୋଇଛନ୍ତି ଭୋଟ ଦେବା ପାଇଁ। ମାତ୍ର ଗୋଟିଏ ବୁଥ୍ କରାଯାଇଛି, 860 ଭୋଟର ଅଛନ୍ତି ଭୋଟ ଦେବା ପାଇଁ, ଯାହାଫଳରେ ଏଠି ନିଶ୍ଚିତ ଭାବରେ ଟିକେ ବ୍ୟତିକ୍ରମ ଦେଖାଦେଇଛି, ଯାହାଫଳରେ ବିଶୃଙ୍ଖଳା ଦେଖାଯାଇଛି। ବହୁ ସମୟ ଧରି ମା ଆଉ ଭାଇମାନେ ଏଠି ଠିଆ ହୋଇଛନ୍ତି ଭୋଟ ଦେବା ପାଇଁ, ନିଜ ଗାଁର ନିଜ ଅଞ୍ଚଳର ବିକାଶ କରିବା ପାଇଁ ସେମାନେ ଦୌଡ଼ି ଆସିଥିଲା ବେଳେ କିନ୍ତୁ ଏଠି ସୁବ୍ୟବସ୍ଥା ନାହିଁ, ଯାହାଫଳରେ ସେମାନେ ବହୁ ସମୟ ଧରି ଏଠି ଠିଆ ହେଇଛନ୍ତି ଲାଇନରେ ଭୋଟ ଦେବା ପାଇଁ। ଆମେ ସିଧାସଳଖ ଜଣେ ବୟୋଜ୍ୟେଷ୍ଠ ଅଛନ୍ତି, ମଉସା ଅଛନ୍ତି, ତାଙ୍କୁ କହିବା। ମଉସା, କେତେ ସମୟ ଧରି ଏଠି ଠିଆ ହେଲେଣି?
ଆମେ ମାନେ 3-4 ଘଣ୍ଟା ହେଲାଣି।
କ'ଣ ଅସୁବିଧା ହେଉଛି ଏମିତି?
ହେଲେ ମାନେ ଏଠି 2ଟା ବୁଥ୍ ହେବାର ଉଚିତ, ଏଇଟା ଗୋଟେ ବୁଥରେ 800 କେମିତି କ'ଣ କରିବେ ସେମାନେ? ତେଣୁ ମାନେ ଅସୁବିଧା ହେଉଛି ବହୁତ।
800 ଉପରେ ରହୁଛି।
ଆଉ କେଉଁ ଭଳି ପ୍ରାର୍ଥୀ ଚିନ୍ତା କରୁଛନ୍ତି, କେମିତି ଭୋଟ ଦେବେ?
ଆଜ୍ଞା।
କେମିତି ଭୋଟ ଦେବେ?
ଭୋଟ ବଡ଼ ଅସୁବିଧା ହେବ, ନିଶ୍ଚୟ ଟାଇମ୍ ଟେକିଂ କରିବ। ଆଉ
କେଉଁ ଭଳିଆ ପ୍ରାର୍ଥୀକି ଭୋଟ ଦେବେ ଚିନ୍ତା କରୁଛନ୍ତି?
ଦେଖିବା ଆଜ୍ଞା, ମନ ନାହିଁ।
କେତେ ସମୟ ହେଲା ମଉସା ଠିଆ ହେଲେଣି?
ମୁଁ ସକାଳ 7ଟାରେ ଆସିଲିଣି।
ଏପର୍ଯ୍ୟନ୍ତ ଭୋଟ ଦେଇନାହାନ୍ତି?
ଏପର୍ଯ୍ୟନ୍ତ ଭୋଟ ଦେଇନି।
କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି, ଆମେ ଭାବିଲୁ ଟିକେ ଲୋକ ପତଳା ହେଇଗଲେ ଭୋଟ ଦେବୁ, ଦେଖିଲା ବେଳକୁ ତାପରେ ଲୋକ ଲାଗିছে, ବର୍ତ୍ତମାନ ସୁଦ୍ଧା ଆମର ଲୋକ ସରିନାହାନ୍ତି। ତାପରେ ଆମର ଏଠି କେନ୍ଦ୍ରରେ ଜମା ଗୋଟିଏ ବୁଥରେ ମାନେ ଗୋଟିଏ ବକ୍ସ, ଆଉ ସେଥିପାଇଁ ଡେରି ହେଉଛି, ଆଉ ସେଥିପାଇଁ ଅସୁବିଧା ହେଉଛି। ଆଉ
ନିଶ୍ଚିତ ଭାବରେ ମାତ୍ର ଗୋଟିଏ ବୁଥ୍ କରାଯାଇଛି, ଯେଉଁଠିକି 860 ଭୋଟର ଅଛନ୍ତି, ଯାହାଫଳରେ ଏତେ ସବୁ ବିଶୃଙ୍ଖଳା ସୃଷ୍ଟି ହେଉଛି। ବିଶୃଙ୍ଖଳା ସୃଷ୍ଟି ହେଉଥିଲା ବେଳେ ବହୁତ ସମୟ ଧରି ଦେଖନ୍ତୁ କେଉଁଭଳି ମା ମାନେ ଠିଆ ହେଇଛନ୍ତି, ସକାଳୁ କାମଧନ୍ଦା ଛାଡ଼ି ସେ ନିଜେ ଆସିକି ଏଠି ଠିଆ ହେଇଛନ୍ତି। କାରଣ ଏ ବୁଥଟି ହେଉଛି ଆଦିବାସୀ ବହୁଳ ବୁଥ୍, ଏଠି ସମସ୍ତେ ଦିନ ମଜୁରିଆ, ଯେଉଁମାନେ କି ନିଜ ଦିନ ମଜୁରୀ କାମ ଛାଡ଼ି ଦୌଡ଼ି ଆସିଛନ୍ତି ଅଞ୍ଚଳର ବିକାଶ କରିବା ପାଇଁ, ଭୋଟ ଦେବା ପାଇଁ। କିନ୍ତୁ ଏଠି ସୁବ୍ୟବସ୍ଥା ନଥିବାରୁ ଗୋଟିଏ ବୁଥ୍ ହେଉଥିବାରୁ ବହୁତ ଅତିକ୍ରାନ୍ତ କରୁଛି, ଯାହାଫଳରେ ବହୁତ ସମୟ ଧରି ସେମାନେ ଧାଡ଼ିରେ ଠିଆ ହେଇଛନ୍ତି। ଏଠି ଠିଆ ହେବା ପାଇଁ କିଛି ବ୍ୟବସ୍ଥା ନାହିଁ। ଯାହା ପାଗ ଆଜି ଭଲ ଦିଆହେଇଥିବା ବୋଲି ଲୋକମାନେ ଟିକେ ଖରା ନାହିଁ ବୋଲି ଛାଇରେ ଠିଆ ହେଇଛନ୍ତି, ନହେଲେ ନିଶ୍ଚିତ ଭାବରେ କିଛି ଅସୁବିଧା ବି ହେଇଥାଏ, ଏଡ଼େଇ ଦେଇପାରିବା ନାହିଁ। ଜଣେ ମାଆକୁ ପଚାରିବା, କହିବା, ଦେଖିବା ମା କ'ଣ କହିବେ। ମା, କେତେ ସମୟ ହେଲା ଆସିଲେଣି? କେତେ ସମୟ ହେଲା ଆସିଲେଣି?
ଆସିଲୁ ସେ 9ଟା 10ଟା ବେଳେ ଆସିଛୁ।
ଏତେ ସମୟ ଧରି ଲାଇନରେ ଠିଆ ହେଇଛନ୍ତି?
ହଁ, ଆଉ କ'ଣ କରିମୁ ଆଉ?
କୋଉ ଭଳିଆ ଭୋଟ ଦେବେ, କେମିତି ଚିନ୍ତା କରୁଛନ୍ତି? କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ?
ଭୋଟ ଦେଇକି ଯିବୁ ବୋଲି ଭାବୁଛୁ ଆଉ।
ଶୁଣୁଥିଲେ, ଅପେକ୍ଷା କରିଛନ୍ତି, ଭୋଟ ଦେବେ, ନିଶ୍ଚୟ ଭୋଟ ଦେଇକି ହିଁ ଯିବେ। କିନ୍ତୁ ଯେଉଁ ଏତେ ସମୟ ଧରି ଏଠି ଠିଆ ହେଉଛନ୍ତି, ଯାହାଫଳରେ ଟିକେ ଅସୁବିଧା ହେଇଛି, ତଥାପି ସେ ଅସୁବିଧାକୁ ଖାତିର କରୁନାହାନ୍ତି। କିନ୍ତୁ ଗାଁର ବିକାଶ, ଅଞ୍ଚଳର ବିକାଶ କରିବା ପାଇଁ ସେ ନେତା ବାଛିବା ପାଇଁ ଠିଆ ହେଇଛନ୍ତି, ସୁପ୍ରାର୍ଥୀଟିକୁ ଭୋଟ ଦେବା ପାଇଁ। ଦେଖିବାକୁ ବାକି ରହିଲା, ଏଭଳି ବ୍ୟବସ୍ଥା ଯଦି ପରବର୍ତ୍ତୀ ସମୟରେ ନ ହୁଏ ଏବଂ ଏଇଭଳି 860 ଭୋଟରକୁ ଗୋଟିଏ ବୁଥ୍ ଆଉ ଗୋଟିଏ ବୁଥ୍ କରିଥିଲେ ନିଶ୍ଚିତ ଭାବରେ ସେମାନେ ସୁରୁଖୁରୁରେ ଭୋଟ ଦେଇପାରିଥାନ୍ତେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସେମାନେ ସାଧାରଣତଃ ଦାବି ହେଉଛି। ବର୍ତ୍ତମାନ ଗୋଟେ ସମୟ ହୋଇଯାଇଛି, ଭୋଟ କେନ୍ଦ୍ରକୁ ବନ୍ଦ କରିଯାଇଛି। ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କୁ ଟୋକନ ମାଧ୍ୟମରେ ଧାଡ଼ିରେ ଭୋଟ ଦେବା ପାଇଁ ଯେଉଁମାନେ ଅଧିକାରୀ ଅଛନ୍ତି, ପରିଚାଳନା କରୁଛନ୍ତି, ସେମାନେ ବ୍ୟବସ୍ଥା କରୁଛନ୍ତି। ଆନନ୍ଦପୁରରୁ ନାରାୟଣ ସାହୁ, ଜି ମିଡ଼ିଆ।
ଆପଣ ଦେଖୁଥିଲେ ଆମ ପ୍ରତିନିଧିଙ୍କ ଅପଡେଟ୍ ଖବରକୁ ନେଇ 30 ଜିଲ୍ଲା 30 ରିପୋର୍ଟର। ବର୍ତ୍ତମାନ ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ ଜି ଓଡ଼ିଶା। ଏହାପରେ ଦେଖିପାରିବେ ଡକ୍ଟର ଟକ୍। ନମସ୍କାର।